ବହୁତ ଥର ଆମେ ସୋସାଇଟିରେ ଏ କଥାଟା ଶୁଣିବାକୁ ପାଉଥିବା ଯେ କାହାର ନଲେଜ ଅଧିକ ଅଛି, କାହାର ନଲେଜ କମ୍ ଅଛି। କିଏ ପାଠଟାକୁ ଶୀଘ୍ର ଧରିପାରନ୍ତି, କାହାକୁ ଧରିବା ପାଇଁ, କ୍ୟାପଚର୍ କରିବା ପାଇଁ ଟାଇମ୍ କମ୍ ଲାଗେ, କାହାକୁ ବେଶୀ ସମୟ ଲାଗେ ଧରିବା ପାଇଁ। ତ ବ୍ରେନ୍ରେ ବି ସାନ ବଡ଼ ଅଛି ବୋଲି ସମସ୍ତେ କହନ୍ତି। ତ କିଛି ସମୟ ପାଇଁ ମାନି ନିଅନ୍ତୁ, ଆମେ ମାନିନେବା, ହଁ ଠିକ୍ ଅଛି, ମୋର ପାଠ ହେଉନି, ମୋ ନଲେଜ କମ୍ ଅଛି, ଅନ୍ୟ ଜଣର ଭଲ ନଲେଜ, ସେଥିପାଇଁ ସେ ସକ୍ସେସ୍ କରିଛି। କିଛି ନ କିଛି ସମୟ ପାଇଁ ଏଇଟା ମାନିନେଲେ। ତ କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ବୁଦ୍ଧିଜୀବୀ ଆରିଷ୍ଟଟଲଙ୍କ କହିବା ଅନୁସାରେ ନଲେଜ କିମ୍ବା ଟ୍ୟାଲେଣ୍ଟ ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଉଛି will power. ମୋ ପାଖରେ ନଲେଜ ଅଛି, କିନ୍ତୁ ମୋର ଇଚ୍ଛା ଶକ୍ତି ହିଁ ନାହିଁ କିଛି କାମ କରିବାକୁ, ସେ ନଲେଜର କାମ ହିଁ କ'ଣ, ସେ ନଲେଜର ଫାଇଦା ହିଁ କ'ଣ? ସେଥିପାଇଁ ମୁଁ କହୁଛି, ସବୁ ଜିନିଷ ଅସମ୍ଭବ ସମ୍ଭବ ଯେଉଁ ସବୁ ଜିନିଷ ହେଉଛି ନା, ଏଇଠୁ ହୁଏ, will power ହିଁ ହୁଏ। ନିଜକୁ ଷ୍ଟ୍ରଙ୍ଗ କରନ୍ତୁ ଷ୍ଟୁଡେଣ୍ଟ ମାନେ। ତ ନିଜକୁ ଭାବନ୍ତୁ, ମୁଁ ଏଇଟା କରିପାରିବି କିଛି ବି ଷ୍ଟାର୍ଟ କରିବା ପୂର୍ବରୁ, ତେବେ ଯାଇକି ଦେଖିବେ ସକ୍ସେସ୍ ନିଶ୍ଚିତ ମିଳିବ। ଆଉ ଗୋଟେ ଜିନିଷ, ଆଉ ଗୋଟେ ଷ୍ଟୁଡେଣ୍ଟମାନଙ୍କ ପ୍ରୋବ୍ଲେମ୍ ହୋଇଥାଏ ଏମିତି, ପ୍ରାୟତଃ ବେଶୀ ଷ୍ଟୁଡେଣ୍ଟ ଥାନ୍ତି ଯେଉଁମାନେ କି କିଛି ଜିନିଷ ରଟ୍ କରିକି ମନେ ରଖନ୍ତି, ମ୍ୟାଥମେଟିକ୍ସ ବି ଘୋଷି ନିଅନ୍ତି। କିନ୍ତୁ ସେମାନଙ୍କୁ କହିବାକୁ ଚାହୁଁଛି ଯେ ସେମିତି ଆଦୌ କରନ୍ତୁ ନାହିଁ। ଆପଣଙ୍କୁ ପାଞ୍ଚଟା ଇନ୍ଦ୍ରିୟ ମିଳିଛି, ପାଞ୍ଚଟା ପାୱାର ମିଳିଛି। ସେ ପାଠ ପଢ଼ିବା ସମୟରେ ମଧ୍ୟ ସେଇ ପାଞ୍ଚ ଇନ୍ଦ୍ରିୟର ୟୁଜ୍ କରନ୍ତୁ। ପାଠ ବୁଝିବା ଜିନିଷ, ଘୋଷିବା ଜିନିଷ ନୁହଁ। ହ୍ୟାଲୋ ଭିଉଅର୍ସ, ମୁଁ ଆଲୋକ, ଆପଣ ସମସ୍ତଙ୍କୁ ସବୁଥର ପରି ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟାଲେଣ୍ଟରେ। ଗାଇସ୍, ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କିଛି ଟିପ୍ସ ବିଷୟରେ ଦେବାକୁ ଚାହୁଁଛି, ସେଇଟା ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆଉ ସେ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ରିସେଣ୍ଟଲି ଆମର ଓଡ଼ିଶା ସିଟି ଆଉ ବିଇଡ଼ିର ରେଜଲ୍ଟ ଆସିସାରିଛି, ଯେଉଁଥିରେ କି ମୁଁ 2 ମାର୍କ ବିଇଡ଼ିର କଟିଯାଇଛି, କିନ୍ତୁ ସିଟିରେ ସକ୍ସେସ୍ ହେଇପାରିଛି। ତ ସେଇଟା କେମିତି ହେଇପାରିଛି ଆଉ କନସିୟସ୍ ଆଉ କେମିତି ମୁଁ ମୋ ପ୍ରେଜେନ୍ସ ଅଫ୍ ମାଇଣ୍ଡକୁ ଆକ୍ଟିଭ୍ କରିପାରିଛି, ସେ ବିଷୟରେ କିଛି ଟିପ୍ସ ଦେବାକୁ ଚାହୁଁଛି। ତା ସହିତ ମୋର ଯେହେତୁ ଗ୍ରାଜୁଏସନ୍ ସରିଯାଇଛି, କିଛି ନା କିଛି ପାଠପଢ଼ା ତ ଏକ୍ସପିରିଏନ୍ସ ଅଛି ମୋ ପାଖରେ। ଆଉ ମୋଠୁ ଯେଉଁ ସାନ ଭାଇ ଭଉଣୀମାନେ ଏବେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ହୁଏତ କିଛି ହେଲ୍ପଫୁଲ୍ ହେଇପାରିବ, ସେସବୁ ଭାବିକିରି ମୁଁ ଏ ଭିଡ଼ିଓଟା ବନେଇଛି। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେହେତୁ ମୋର ଯେତେବେଳେ ମୁଁ ଭାବିଲି ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ଭିଡ଼ିଓ କରିବା ଦରକାର ଯେ ସେମାନେ କେମିତି ପାଠଟା ଇଜିଲି ମନେ ରଖିପାରିବେ, ଇଣ୍ଟରେଷ୍ଟ କାହିଁକି ଆସୁନି ସେମାନଙ୍କ ପାଠପଢ଼ା ପ୍ରତି। ତ ମୁଁ ଯେତେବେଳେ ଗୁଗୁଲରେ ସର୍ଚ୍ଚ କଲି, ସେଥିରେ how to concentrate, how to increase memory power, ତ ସେଥିରେ 39 ପେଜେସ୍ ଆସିଗଲା, ଯେଉଁଥିରେ କି ଗୋଟେ ଗୋଟେ ପେଜ୍ରେ ବିଭିନ୍ନ ପାର୍ଟିକୁଲାର ବିଷୟ ଉପରେ, ଟପିକ୍ ଉପରେ ସେମାନେ ଡିସ୍କସନ୍ କରିଥିଲେ। କେଉଁଥିରେ ଖାଇବା ଉପରେ ନେଇକି ଥିଲା ଯେ ଖାଦ୍ୟରେ ଏ ଏ ଜିନିଷ ଆଡ଼୍ କରନ୍ତୁ, ତାହେଲେ ମେମୋରି ପାୱାର ବୁଷ୍ଟ ହେବ। କେଉଁଥିରେ ମ୍ୟୁଜିକ୍ ଉପରେ ଥିଲା ଯେ ଏ ଗୀତ ଶୁଣନ୍ତୁ, ଯେତେବେଳେ ମୁଡ୍ ମ୍ୟୁଜିକ୍ ଯେତେବେଳେ ମୁଡ୍ ଯେତେବେଳେ ଠିକ୍ ଥିବ, ସେତେବେଳେ ପାଠପଢ଼ା ମନେ ରହିବ। କେଉଁଥିରେ ୟୋଗା ଉପରେ ଥିଲା, ଯଦି ଏ ଏ ଏକ୍ସରସାଇଜ୍ କର, ଏ ଏ ଯୋଗା କର, ଯେଉଁଥିରେ କି ଆପଣଙ୍କ ବ୍ରେନ୍ଟା ଆକ୍ଟିଭ୍ ହେବ, କନସିୟସ୍ ହେବ। କିନ୍ତୁ ମୁଁ ଭାବିଲି, ତ ମୁଁ ସେମାନଙ୍କୁ ଭୁଲ କହୁନି, ସେମାନେ ନିଜ ନିଜ ରାସ୍ତାରେ ନିଜ ନିଜ ୱେ ବାହାର କରିଛନ୍ତି ଆପଣଙ୍କୁ ସକ୍ସେସ୍ କରିବା ପାଇଁ, କିଛି ହେଲ୍ପଫୁଲ୍ କରିବା ପାଇଁ। ତ ସେଇ ହିସାବରେ ମୁଁ ବି ଭାବିଛି, ମୁଁ ମୋ ଟିପ୍ସ, ମୁଁ ମୋ ଏକ୍ସପିରିଏନ୍ସରୁ ବି କିଛି ଟିପ୍ସ ଆପଣଙ୍କୁ ଦେବି, ଯେଉଁଥିରେ କି ଆପଣ ବିନା ଖର୍ଚ୍ଚରେ, ବିନା ଟାଇମ୍ ୱେଷ୍ଟ କରିକି କିଛି ହେଲ୍ପଫୁଲ୍ ହେଇପାରିବେ। ତ ସେଥିରୁ ମୁଁ ଷ୍ଟାର୍ଟ କରିଛି। ମୁଁ ଏଇ ଯେଉଁ ଏକ୍ସପେରିମେଣ୍ଟଟା ବାହାର କରିଛି, ସେଇଟା ହେଉଛି ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚରକୁ ନେଇକି। ବେଶୀ କିଛି ଆଉ ଡିସ୍କସନ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏକ୍ସପେରିମେଣ୍ଟ, ଆମର ଏକ୍ସରସାଇଜକୁ ନେଇକରି। ତ ଫାର୍ଷ୍ଟ ଏକ୍ସରସାଇଜଟା ଆମର ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ ହେଉଛି, ଯେଉଁଥିରେ କି ଆମେ ରାତିରେ ସମସ୍ତେ ରାତିରେ ପ୍ରାୟତଃ କିଛି ନା କିଛି ସ୍ୱପ୍ନ ଦେଖିଥାନ୍ତି। ଆଉ ସାଇଣ୍ଟିଷ୍ଟମାନଙ୍କ କହିବା ଅନୁସାରେ ରାତିରେ ଦେଖିଥିବା ସ୍ୱପ୍ନର ପ୍ରାୟ 70 ଟୁ 80% ଆମେ ସକାଳୁ ଭୁଲି ଯାଇଥାଉ, ଆଉ ବାକି ରହିଥିବା 20%କୁ ଆମେ ଇମାଜିନ୍ କରିକି ସେଥିରେ କିଛି ଆଡ଼୍ କରିକି ଆମେ ଭାବି ନେଉ ଯେ ସ୍ୱପ୍ନଟା ଏ ପ୍ରକାର ଥିଲା। କିନ୍ତୁ ସେଇଠୁ ହିଁ ଆମର ଷ୍ଟାର୍ଟ ହେଉଛି ଆମର ପ୍ରଥମ ଏକ୍ସରସାଇଜ, ଯାହା ନାଁ ହେଉଛି DM, dream ମେମୋରାଇଜ୍। ଆପଣ ଗୋଟେ କାମ କରନ୍ତୁ, ସକାଳୁ ଉଠିବା ପରେ ସେ ସ୍ୱପ୍ନକୁ, ହଁ ଯାହା ହେଉଛି ହଉ, ଏମିତି ଗୋଟେ ଥିଲା ସ୍ୱପ୍ନ, ଏସବୁ କରିବା ଛାଡ଼ିକି ସ୍ୱପ୍ନଟାକୁ ଆଟଲିଷ୍ଟ 5 ମିନିଟ୍ ପର୍ଯ୍ୟନ୍ତ ଭାବନ୍ତୁ। ଯେତିକି ମନେ ପଡ଼ିଲା ପୁଣି ଭାବିବାକୁ ଚେଷ୍ଟା କରନ୍ତୁ, ପୁଣି ଚେଷ୍ଟା କରନ୍ତୁ। ବାରମ୍ବାର 5 ମିନିଟ୍ ସମୟ ନେଇକି ଆପଣ ସେ ସ୍ୱପ୍ନକୁ ମେମୋରାଇଜ୍ ହିଁ କରନ୍ତୁ। ଏଥିରେ ଆପଣ ମର୍ଣ୍ଣିଂରୁ ହିଁ ବ୍ରେନ୍ଟା ଆଲର୍ଟ ହେବ। ସେକେଣ୍ଡ, ଏଇଟା ଥିଲା ପ୍ରଥମ ଏକ୍ସରସାଇଜ। ସେକେଣ୍ଡ ଏକ୍ସରସାଇଜ ଆସୁଛି ଆମର ବ୍ରେନ୍, ଯେଉଁଟାକି ଏ ବି। ସେ ଏକ୍ସରସାଇଜଟା କ'ଣ ହେଉଛି, ଆମେ ଦିନରେ ବହୁତ କିଛି କାମ କରିଥାଉ, ଯେଉଁଥିରେ କି ଆମେ ମାଇଣ୍ଡରେ ପ୍ରଥମେ ଡିସାଇଡ଼୍ କରିଦେଲେ ଯେ ମୋତେ ପଢ଼ିବାକୁ ଅଛି, ସେଥିରେ ଆମେ ପଢ଼ିବାରେ ହିଁ ଲାଗିଗଲେ। ଲେଖିବାକୁ ଅଛି, ଆମେ କେବଳ ଲେଖିବାରେ ହିଁ ଲାଗିଗଲେ। ସେ ସମୟରେ ଆଉ ବ୍ରେନ୍କୁ ଆମେ କିଛି ଫୋର୍ସ କରୁନାହୁଁ, ଯେଉଁ ସମୟରେ କି ବ୍ରେନ୍ ଆମର ସାଇଲେଣ୍ଟ ରହିଯାଏ। ସେଥିପାଇଁ ମୁଁ କହୁଛି, ଏ ବି ଏକ୍ସରସାଇଜର ହେଲ୍ପଫୁଲ୍ କ'ଣ ହେବ? ଆପଣ କ'ଣ କରନ୍ତୁ, କାମ କରିବା ସମୟରେ ଥରେ ଥରେ ବ୍ରେନ୍କୁ ସେଇଟା ମନେ ପକାଇ ଦିଅନ୍ତୁ ଯେ ମୁଁ ଏ କାମ କରୁଛି। ତ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଏବେ କିଛି କହୁଛି, ତ କହିବା ସମୟରେ ଥରେ ମୁଁ ତ କହୁଛି, ମୋ କାମ ଚାଲିଛି, କିନ୍ତୁ କହିବା ସମୟରେ ଭିତରୁ ହିଁ ମୋତେ ଥରେ ବ୍ରେନ୍କୁ ମନେ ପକାଇବା ପଡ଼ିବ, ମୁଁ ବର୍ତ୍ତମାନ କହୁଛି। ତ ଏହା କହିବା ଦ୍ୱାରା କ'ଣ ହୁଏ, ବ୍ରେନ୍ ଆଉ ଥରେ ସକ୍ରିୟ ହୋଇଯାଏ। ତାପରେ କାମ କରିବା ସମୟରେ ମୁଁ ଏ କାମ କରୁଛି, ଥରେ ମନେ ପକାଇଲେ। ଚାଲିବା ସମୟରେ ମୁଁ ଚାଲୁଛି, ଏମିତି କରନ୍ତୁ। ଲେଖିବା ସମୟରେ ମୁଁ ଲେଖୁଛି, ଥରେ କହିକି ଷ୍ଟାର୍ଟ କରନ୍ତୁ ଲେଖିବା କାମ। ଲେଖିବା ମଝିରେ ଆଉ ଥରେ।
ଭାବନ୍ତୁ ଯେ ମୁଁ ଲେଖୁଛି। ଏମିତି ବାରମ୍ବାର ଯେଉଁ କାମ କରୁଛନ୍ତି, ସେ କାମଟାକୁ ବ୍ରେନ୍କୁ ପୁଣି ଥରେ ସୂଚନା ଦିଅନ୍ତୁ, ତାକୁ ପୁଣି ଥରେ ଆଲର୍ଟ କରିଦିଅନ୍ତୁ, ଜଣାଇ ଦିଅନ୍ତୁ। ଦେଖିବେ ବ୍ରେନ୍ଟା ଯେଉଁ ଯେମିତି ଆପଣଙ୍କ କାମ ପ୍ରୋଗ୍ରେସ୍ ଥିଲା ପାଷ୍ଟରୁ, ଏଥିରେ କିଛି ନିଶ୍ଚିତ ଇମ୍ପ୍ରୁଭମେଣ୍ଟ ଆସିବ। ଏଇଟା ଥିଲା ଆମର ସେକେଣ୍ଡ ଏକ୍ସରସାଇଜ୍। ତ ଲାଷ୍ଟ ଏକ୍ସରସାଇଜଟା ହେଉଛି ଆମର DR, ଯେଉଁଥିରେ କି ଡେଲି ରୁଟିନ୍, ଯେଉଁଟାକି ରାତିରେ। ପ୍ରଥମ ଏକ୍ସରସାଇଜଟା ଆମର ସକାଳୁ ଉଠିବାର ହେଇଥିଲା, ଶେଷ ଏକ୍ସରସାଇଜଟା ହେଉଛି ରାତିରେ ଶୋଇବା ପୂର୍ବରୁ। ରାତିରେ ଶୋଇବା ପୂର୍ବରୁ ଆମେ କ'ଣ କରୁଛେ? ଦିନରେ ଘଟିଥିବା ଘଟଣାକୁ ପ୍ରାୟତଃ ଭୁଲି ଯାଇଥାଉ, କିନ୍ତୁ ଶୋଇବା ପୂର୍ବରୁ ଦିନରେ ଯାହା କିଛି ବି କରିଥିଲେ, ସେଟାକୁ ଥରେ ମେମୋରାଇଜ୍ କରିକି ଶୁଅନ୍ତୁ, ଯେଉଁଥିରେ କି ଆପଣ କ'ଣ ହେବ, ଦିନ ସାରା କିଛି କ'ଣ ଭୁଲ କରିଛନ୍ତି, କ'ଣ ଠିକ୍ ଅଛି, ସେଇଟା ସହିତ କିଛି ଲାଭ ହେଇଛି, କ୍ଷତି ହେଇଛି, ସବୁ ଯାକ ଆପଣ ଥରେ ମେମୋରାଇଜ୍ କଲେ ଆପଣଙ୍କ ବ୍ରେନ୍ ଶୋଇବା ସମୟରେ ବି ତାଜା ଆଉ ଆକ୍ଟିଭ୍ ରହିବ। ଏହା ଥିଲା ମୋର ତିନିଟା ଏକ୍ସରସାଇଜ୍। ତ ଆଶା କରୁଛି ତିନିଟି ଯାକ ଏକ୍ସରସାଇଜ୍ ଆପଣଙ୍କୁ ପସନ୍ଦ ଆସିଥିବ। ଏଥିରେ ଯେଉଁଥିରେ କି ଖର୍ଚ୍ଚ କିଛି ବି ନୁହଁ।